ନମସ୍କାର, ମୁଁ Doctor Anamika Mishra, senior consultant obs and gynae in Ankura Hospital, Bhubaneswar. ଆପଣଙ୍କ ପ୍ରେଗନେନ୍ସି ଟେଷ୍ଟ ଧରନ୍ତୁ ପଜିଟିଭ୍ ଆସିଲା, ଫାର୍ଷ୍ଟ ପିରିୟଡ଼ ମିସ୍ ହେଲା, କିଟ୍ରେ ଚେକ୍ କରିକି ଦେଖିଲେ କି ପଜିଟିଭ୍ ଆସିଲା। ଏବେ ଆପଣଙ୍କର କ'ଣ କରିବା କଥା? ଘରେ ବହୁତ ଫ୍ୟାମିଲି ମେମ୍ବର୍ସ ଏ ପ୍ରେସର ଦିଅନ୍ତି କି ଫାର୍ଷ୍ଟ 3 ମାସ ଆମେ କିଛି ରିଭିଲ୍ କରିବାନି, ବେଶୀ ଲୋକକୁ ଜଣେଇବାନି, ପ୍ରୋବ୍ଲେମ୍ ହେଇପାରେ, କେବେ ଏବର୍ସନ୍ ହେଇଯାଇପାରେ, କିଛି ନଜର ଲାଗିଯାଇପାରେ। କିନ୍ତୁ ଏମିତି କିନ୍ତୁ ନୁହଁ। ଆଉ ଆମର ଫାର୍ଷ୍ଟ ଅଫ୍ ଅଲ୍ ଡକ୍ଟରକୁ କନସଲ୍ଟ କରିବା ନିହାତି ଦରକାର। ଏଇ ଫାର୍ଷ୍ଟ 3 ମାସ is a very important period, ଯେଉଁଠିକି ଡକ୍ଟର କନସଲଟେସନ୍ ବହୁତ ଦରକାର। ତ ଆମେ ଆଜି ଜାଣିବା କି ଅଲ୍ଟ୍ରାସାଉଣ୍ଡ ଗୁଡ଼ାକ ଯେଉଁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ହଉ କି ଯେଉଁ ଟ୍ରାଇମେଷ୍ଟରରେ ଅଛି, ସେଗୁଡ଼ାକ କରିବା ଉଚିତ କି ନା। ଆଉ ଏଗୁଡ଼ାକ ବହୁତ ଜଣଙ୍କର ମନରେ ଏଇଟା ଧାରଣା ଥାଏ କି ଅଲ୍ଟ୍ରାସାଉଣ୍ଡ କରିଲେ ବେବିର କ୍ଷତି ହେଇପାରେ, ସେଇ ରେଜ୍ ଗୁଡ଼ାକ ବେବିର ପ୍ରୋଗ୍ରେସକୁ କି ଡେଭଲପମେଣ୍ଟକୁ ନଷ୍ଟ କରୁଛି। ଏମିତି କିନ୍ତୁ ନାହିଁ। ଏଇ ମିଥ୍ସ ବିଷୟରେ ବି ଆମେ ଆଜି କଥା ହେବା। ପଜିଟିଭ୍ ଆସିଲା ପରେ ହିଁ ଡକ୍ଟରକୁ କନସଲ୍ଟ କରିକି ଆମକୁ 5 ୱିକ୍ସ, ମାନେ ମାସେ ଦେଢ଼ ମାସ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ସେଟା ହେଉଛି ଡେଟିଂ ସ୍କାନ୍। ସେଇଟାରେ କ'ଣ ଜାଣିହେବ? ଏଇଟା ଆଉ ଇମ୍ପୋର୍ଟାଣ୍ଟ କାହିଁକି? ଏଇଟାରେ ଆମର ଜାଣିହେବ ସ୍ୟାକ୍ଟା ଅର୍ ପ୍ରେଗନେନ୍ସିଟା କେଉଁଠି ଲୋକାଲାଇଜ୍ ହେଇଛି, that is intrauterine or extrauterine, ଆଉ କେତେ ୱିକ୍ସ ହେଲା। ଯାହାର ପିରିୟଡ଼୍ସ ରେଗୁଲାର ନଥାଏ, ଇରେଗୁଲାର ଥାଏ, ତାଙ୍କର କେବେ କେବେ ଡେଟ୍ଟା ପିରିୟଡ଼୍ସର ଡେଟ୍ ସାଙ୍ଗରେ ମିଶେନି। ତ ଏଇଟା ଏକ୍ଜାକ୍ଟ ଡେଟ୍ଟା ଆମକୁ ଦିଏ ଫାର୍ଷ୍ଟ ଅର୍ ଡେଟିଂ ଅଲ୍ଟ୍ରାସାଉଣ୍ଡଟା। ଆଉ ଧରନ୍ତୁ ଏଇଟା ଏକ୍ସଟ୍ରା ୟୁଟ୍ରାଇନ୍, ମାନେ ୟୁଟ୍ରସ୍ର ବାହାରେ ଯଦି ସ୍ୟାକ୍ଟା ରହିଲା, ସେଟାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କହନ୍ତି। ଆଉ ସେଇଟା ବହୁତ ସିରିୟସ୍ କଣ୍ଡିସନ୍, କାହିଁକି କି ୟୁଟ୍ରସ୍ ଭିତରେ ସ୍ୟାକ୍ଟା ଗ୍ରୋ କରିପାରେ କିନ୍ତୁ ବାହାରେ ଗ୍ରୋ କରିପାରେନି। ଅଲ୍ଟିମେଟଲି ସେଠି ରପ୍ଚର୍ ହେଇଯାଏ। ଧରନ୍ତୁ ଟ୍ୟୁବ୍ରେ ଅଛି, ଓଭରିରେ ଅଛି, ରପ୍ଚର୍ ହେଇକି ଇଣ୍ଟରନାଲ୍ ବ୍ଲିଡ଼ିଂ ହୁଏ, that may lead to shock. Patient ହଠାତ୍ ସକ୍କୁ ପଳେଇପାରେ। ତ it is a very serious situation. ତ ଏଇଥିପାଇଁ ଆମକୁ ଏଇ ଫାର୍ଷ୍ଟ ଟ୍ରାଇମେଷ୍ଟର ଅର୍ ପ୍ରଥମ 3 ମାସ ଫାର୍ଷ୍ଟ ଆମେ ଯଦି ପଜିଟିଭ୍ ଜଣାପଡ଼ିଲା, ତ ଆମକୁ ଟେଷ୍ଟଟା କରିବାକୁ ପଡ଼ିବ, this ultrasound. ତାପରେ ଆସିଲା କି ଭାଇବିଲିଟି ସ୍କାନ୍, ଯେଉଁଟାକି 8 ୱିକ୍ସ ଭିତରେ କରିବା କଥା। ସେଥିରେ ଆମର ଯଦି ଆଗରୁ ଆମକୁ କାର୍ଡ଼ିଆକ୍ ଆକ୍ଟିଭିଟି ଜଣାପଡ଼ୁନି, ତାହେଲେ 8 ୱିକ୍ସରେ କାର୍ଡ଼ିଆକ୍ ଆକ୍ଟିଭିଟି ଆସିଯାଏ ଆଉ ସେଥିରେ ଆମର ଫିଟସ୍ଟା ଭାଏବଲ୍ ଅଛି କି ନା ଜଣାପଡ଼େ। ତାପରେ 3 ମନ୍ଥସରେ ଆମକୁ କରିବାକୁ ପଡ଼େ NT ସ୍କାନ୍। NT ସ୍କାନ୍ଟା କାହିଁକି ଇମ୍ପୋର୍ଟାଣ୍ଟ ନା, NT ସ୍କାନ୍ଟା ହେଉଛି ଯେଉଁ ଆମର ଆନ୍ୟୁପ୍ଲଏଡ଼ିଜ୍ ଥାଏ, ସେଇଗୁଡ଼ାକକୁ ରିସ୍କ ଫ୍ୟାକ୍ଟର ଅଛି କି ନା ସେଇଟା ଦେଖାଏ। ନ୍ୟୁକାଲ ଟ୍ରାନ୍ସଲୁସେନ୍ସି, NT ମାନେ ହେଉଛି ନ୍ୟୁକାଲ ଟ୍ରାନ୍ସଲୁସେନ୍ସି। ସେଇଟା 11 ୱିକ୍ସରୁ 13 ୱିକ୍ସ 6 ଡେଜ୍ ଭିତରେ ହିଁ କରାଯାଏ। ତାର ଗୋଟେ ମାନେ ଡେଫିନାଇଟ୍ ଟାଇମ୍ ଅଛି। ଆମେ ଯଦି ଭାବିବା କି ନାଇଁ, ଆମର ଯେତେବେଳେ ଇଚ୍ଛା କରେଇଦେବା, ଆଜି ମିସ୍ କରିଛେ କାଲି କରିଦେବା, ଏମିତି ନାହିଁ। ଏଇ ଟାଇମ୍ ପିରିୟଡ଼ ଭିତରେ ହିଁ କରିବାକୁ ପଡ଼େ, କାହିଁକି ଏଇ ଟାଇମ୍ ପିରିୟଡ଼ରେ ହିଁ ଆମକୁ ଠିକ୍ ମେଜରମେଣ୍ଟଟା ମିଳେ। ବହୁତ ଜାଗାରେ ହେଇପାରେ କି କରିଦେବେ 14 ୱିକ୍ସରେ କି 15 ୱିକ୍ସରେ, ଯେଉଁମାନେ ଅଲ୍ଟ୍ରାସାଉଣ୍ଡ ଭଲରେ ଜାଣିନାହାନ୍ତି ଗାଁ ଗହଳିରେ, କିନ୍ତୁ ସେଇଟା କିନ୍ତୁ ଆକ୍ଚୁଆଲ୍ ଭ୍ୟାଲ୍ୟୁ ଦିଏନି ଆଉ it is of not importance. ତ NT ସ୍କାନ୍ଟା ଆମକୁ 11 ୱିକ୍ସରୁ 13 ୱିକ୍ସ 6 ଡେଜ୍ ଭିତରେ କରିବାକୁ ପଡ଼ିବ। ଏଇଟା ଡାଉନ୍ ସିଣ୍ଡ୍ରୋମ୍ ହଉ, ଏଡୱାର୍ଡ ସିଣ୍ଡ୍ରୋମ୍ ହଉ, ଏଇସବୁ ସିଣ୍ଡ୍ରୋମ୍ସ ଗୁଡ଼ାକ କି ଆଉ ତା ସାଙ୍ଗରେ କିଛି ଅଲଗା ଅସୁବିଧା ଜଡ଼ିତ ଅଛି କି ନା ପିଲାର, ସେଗୁଡ଼ାକ ରିସ୍କ ଫ୍ୟାକ୍ଟର କହେ। ୟା ପରେ ଆସିବା ଆମେ ସେକେଣ୍ଡ ଟ୍ରାଇମେଷ୍ଟର, ସେ ମାନେ ପ୍ରଥମ 3 ମାସ ଛାଡ଼ିକି ନେକ୍ସଟ 3 ମାସର। ସେଇଥିରେ ଆମକୁ କ'ଣ କରିବାକୁ ପଡ଼େ ନା, 5 ମନ୍ଥସରେ, 20 weeks, around 18 to 24 ୱିକ୍ସରେ ଆମକୁ ଆନୋମାଲି ସ୍କାନ୍ କରିବାକୁ ପଡ଼େ। ଏବେ ଆନୋମାଲି ସ୍କାନ୍ରେ ଆମେ କ'ଣ ଜାଣିବା ନା, ଆନୋମାଲି ସ୍କାନ୍ରେ ପିଲାର ଯେଉଁ ଜନ୍ମଗତ ତ୍ରୁଟି ଥାଏ, ଫଙ୍କସନାଲ୍ ନୁହଁ, ଯେଉଁ ଫିଜିକାଲ୍ ଡିସ୍କ୍ରିପେନ୍ସିସ୍ ଥାଏ, କାହାର ହାତଟା ଠିକ୍ ଅଛି କି ନା, ହାର୍ଟରେ ପ୍ରୋବ୍ଲେମ୍ ଅଛି କି ନା, ଷ୍ଟୋମାକ୍ରେ ପ୍ରୋବ୍ଲେମ୍ ଅଛି କି ନା, ସେଇଗୁଡ଼ାକ ସବୁ ଅର୍ଗାନ୍ସର ଫିଜିକାଲ୍ ଡିଫର୍ମିଟି ଅଛି କି ନା, ସେଇଗୁଡ଼ାକ ଜାଣିବେ ଏଇ ଆନୋମାଲି ସ୍କାନ୍ରେ। ଏଇଟାର ବି ଯେଉଁ ନିର୍ଦ୍ଧାରିତ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ ହିଁ କରିବା ଉଚିତ। ଆଉ ଏଇଠି ସବୁ ଏଇ ଟାଇମ୍ ଭିତରେ ସବୁ ଅର୍ଗାନ୍ସର ପ୍ରପର୍ ଡେଭଲପମେଣ୍ଟ ଦେଖାଯାଏ। ୟାଠୁ ପରେ କରିଲେ ଭଲରେ ସବୁ ଅର୍ଗାନ୍ସ ଗୁଡ଼ାକ ଇଏ ଭଲରେ ଜଣାଯାଏନି। କିନ୍ତୁ ୟା ମାନେ ନାହିଁ କି 100% ସବୁ ତ୍ରୁଟି ଦେଖାଯାଏ, କିନ୍ତୁ ମ୍ୟାକ୍ସିମମ୍ ତ୍ରୁଟି ଏଇ ଯଦି ଜନ୍ମଗତ ତ୍ରୁଟି ଥାଏ ପିଲାର, ତାହେଲେ ଏଇ ଭିତରେ ଜଣାଯାଏ। ତ ସେଇଥିପାଇଁ ଏଇ ଅଲ୍ଟ୍ରାସାଉଣ୍ଡଟା କରିବା ବି ନିହାତି ଦରକାର। ତାପରେ ଏବେ କିଛି ତାପର ଅଲ୍ଟ୍ରାସାଉଣ୍ଡ ଗୁଡ଼ାକ ଫେର୍ ଲେଟ୍ ଅର୍ ଥର୍ଡ଼ ଟ୍ରାଇମେଷ୍ଟରରେ, ମାନେ ଲାଷ୍ଟ 3 ମାସ 4 ମାସ ଭିତରେ ଆମର କରିବାକୁ ହୁଏ। ସେଟା କ'ଣ ନା, ସେଟା ହେଉଛି ଗ୍ରୋଥ୍ ସ୍କାନ୍ ଆଉ ଡପଲର। ଗ୍ରୋଥ୍ ସ୍କାନ୍ଟା କ'ଣ ନା, ପିଲାଟା ଠିକ୍ ଟାଇମ୍ ହିସାବରେ ଗ୍ରୋ କରୁଛି କି ନା, ତାର ବ୍ଲଡ଼ ଫ୍ଲୋ, ତା ଡପଲରଟା ହେଉଛି ତା ବ୍ଲଡ଼ ଫ୍ଲୋ ତା ପାଖକୁ ଭଲରେ ପହଞ୍ଚୁଛି କି ନା। ଏବେ ଏଇ ଦୁଇଟା ହେଉଛି ପିଲାର ଲାଷ୍ଟ ଟ୍ରାଇମେଷ୍ଟରରେ କରିବା ଉଚିତ। ସେଟା ହେଉଛି ପିଲା ଠିକ୍ରେ ଗ୍ରୋ କରୁଛି କି ନା, ତା ମାନେ ବ୍ରେନ୍ ଡେଭଲପମେଣ୍ଟ ସାଙ୍ଗରେ ହେଡ୍ ସର୍କମଫରେନ୍ସ, ଆବଡୋମିନାଲ ସର୍କମଫରେନ୍ସ ଏଇଗୁଡ଼ା ସବୁ ଠିକ୍ ସେମ୍ ଅଛି କି ନା, ଆଉ ପିଲାର ଲାଇକର ଯେଉଁ ପାଣିଟା ଥାଏ ତା ଭିତରେ, ଯାହା ଭିତରେ ପିଲାଟା ଥାଏ, ସେଇ ପାଣିଟା ଆଡିକ୍ୱେଟ୍ ଅଛି କି ନା, ପ୍ଲାସେଣ୍ଟାଲ ବ୍ଲଡ୍ ଫ୍ଲୋଟା ଡପ୍ଲରରେ ଦେଖାହୁଏ କି ପ୍ଲାସେଣ୍ଟାଲ ବ୍ଲଡ୍ ଫ୍ଲୋ ବେବିକୁ ଠିକ୍ରେ ପହଞ୍ଚୁଛି କି ନା, ଏଇଗୁଡ଼ାକ ଲାଷ୍ଟ ଟ୍ରାଇମେଷ୍ଟରରେ ଆମେ ଦେଖୁ। ଆଉ ପୋଜିସନଟା ବି, ମୁଣ୍ଡଟା ତଳେ ଅଛି କି ଉପରେ ଅଛି, ଏଗୁଡ଼ାକ ବି ଏଇ ଲାଷ୍ଟ ଟ୍ରାଇମେଷ୍ଟର ଇଏରେ ଦେଖିବାକୁ ପଡ଼େ। ତ ମିନିମମ୍ ଏଇ ଚାରିଟା ଅଲ୍ଟ୍ରାସାଉଣ୍ଡ ଆମର ପ୍ରେଗନେନ୍ସି ଥ୍ରୁ ଆଉଟ୍ ପ୍ରେଗନେନ୍ସିରେ କରିବା ଦରକାର। ଆଉ ପ୍ରେଗନେନ୍ସିରେ ଯଦି ମଝିରେ କିଛି ଲାଗିଲା ଡକ୍ଟରକୁ କି ନାଇଁ, ଗ୍ରୋଥ୍ ଠିକ୍ରେ ହେଉନି, ପର୍ ଆବଡୋମେନ୍ ଦେଖିକି କି ଫିଟାଲ ହାର୍ଟ ସାଉଣ୍ଡ କେବେ କେତେବେଳେ କମ୍ ଅଛି କି ମୁଭମେଣ୍ଟ କମ୍ ଅଛି, ତା ମଝିରେ ବି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିପାରେ। ତ ଆପଣଙ୍କ ମନରେ ଏଇ ଧାରଣା ଜମା ରଖିବେନି କି ଅଲ୍ଟ୍ରାସାଉଣ୍ଡରେ ପିଲାର କ୍ଷତି ହେଉଛି କି ତାର ଗ୍ରୋଥରେ କି ଫିଜିକାଲ ଡିଫର୍ମିଟି ହେଉଛି। ଏମିତି କିଛି ହୁଏନି। ଆଉ ସେଇଥିପାଇଁ ଡକ୍ଟର କନସଲ୍ଟ କରିକି ଆମକୁ ପ୍ରତି ଟ୍ରାଇମେଷ୍ଟରରେ ଯେମିତି କୁହାହେଲା ସେମିତି ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଦରକାର। ଏସବୁ ଜାଣିବା ପରେ ଆମେ କନକ୍ଲୁଡ଼ କରିବା କି କେଉଁ କେଉଁ ରିସ୍କ ଫ୍ୟାକ୍ଟର୍ସ ଥିଲେ ଆମକୁ ମଝିରେ ବି କି ଅଲଗା ଟାଇମ୍ରେ ବି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିପାରେ। କେତେବେଳେ ଧରନ୍ତୁ ଆପଣଙ୍କର ମଝି ମଝିରେ ବ୍ଲିଡ଼ିଂ ହେଲା କି ମୁଭମେଣ୍ଟ ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କୁ ଡକ୍ଟର କହିଥିଲେ କି ଆଗ ଗ୍ରୋଥ୍ ମାନେ ଏତିକି ହେଇନି ଯେତିକି ହେବା କଥା, ତାହେଲେ ଆମକୁ ସିରିଏଲ୍ ଅଲ୍ଟ୍ରାସାଉଣ୍ଡ କରିକି, ଗ୍ରୋଥ୍ ସ୍କାନ୍ କରିକି ଦେଖିବାକୁ ପଡ଼ିବ କି ପିଲା ଠିକ୍ରେ ଗ୍ରୋ କରୁଛି କି ନା, କି କେତେବେଳେ ଟର୍ମିନେଟ୍ କରିବାକୁ ହେଇପାରେ। ବ୍ଲଡ୍ ଫ୍ଲୋ ଧରନ୍ତୁ ଆଗରୁ ଆମେ ଦେଖିଲେ କି CPI ratio blood ଫ୍ଲୋଟା ଏତିକି ଭଲ ନାହିଁ, ରିଡ୍ୟୁସ୍ ହେଇଯାଇଛି, ତ ସେଇ କ୍ଷେତ୍ରରେ ବି ଆମକୁ ସିରିଏଲ୍ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବାକୁ ପଡ଼ିପାରେ। ଆଉ କେତେବେଳେ ଆମକୁ ପିଲା ମାନେ ଡେଲିଭରି କରିବାକୁ ପଡ଼ିବ, ସେଟା ଡିସାଇଡ଼୍ କରିବାକୁ ହେଲ୍ପ କରେ। ପିଲା ମୁଭମେଣ୍ଟ ନ କଲେ ବି ଆମକୁ ଏଇଟା ଦରକାର ପଡ଼ିପାରେ। ଏଇଟା ବି ଗୋଟେ ୱାର୍ଣ୍ଣିଂ ସାଇନ୍ସ କି ଯେଉଁଟା ପାଇଁ ଆପଣଙ୍କୁ ମଝିରେ ବି ଅଲ୍ଟ୍ରାସାଉଣ୍ଡ କରିବାକୁ ଦରକାର ପଡ଼ିପାରେ। ଆଉ ଯଦି କେତେବେଳେ ଲାଗିଲା କି ଲିକିଂ ହେଉଛି, ପାଣି ପଳେଇ ଯାଉଛି, ସେତେବେଳେ ବି ଆପଣ ଡକ୍ଟରକୁ କନସଲ୍ଟ କରିକି, ଡକ୍ଟରଙ୍କର ଆଡ଼ଭାଇସ୍ ନେଇକି ଏଇଟା କରିବା ଦରକାର। କେବେ କେବେ ଡାଇବେଟିକ୍ ମଦର ଯଦି ଥାଆନ୍ତି, ତାଙ୍କର ବହୁତ ଆଗରୁ ଯଦି ଡାଇବେଟିସ୍ ଅଛି, ତାହେଲେ ସେଇ ପେସେଣ୍ଟମାନଙ୍କର ଫିଟାଲ ଇକୋ ବି କରିବାକୁ ହେଇପାରେ। ମାନେ ଆନୋମାଲି ସ୍କାନ୍ ଛାଡ଼ିକି, ଟିଫା ସ୍କାନ୍ ଛାଡ଼ିକି ବି ଫିଟାଲ ଇକୋ ଆଡ଼ଭାଇସ୍ କରାହୁଏ। ତ ଏଇଟା ବି ଆପଣ ଡକ୍ଟର ଯଦି କହୁଛନ୍ତି, ତାହେଲେ ନିହାତି କରିବେ। ଆଉ କାହିଁକି କରାହେଉଛି ଏତେ ଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ପିଲା, ଏଇସବୁ ଭାବିବେନି ଆଉ ଆଡ଼ଭାଇସ୍ ନେଇକି ପ୍ରପର୍ ଏଗୁଡ଼ାକ କରିବେ।